ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। କଟକ ବାଲୁବଜାର ପୂଜା କମିଟି ପିଟିସନ ଅଦାଲତରେ ଅଗ୍ରାହ୍ୟ। ରାଜ୍ୟ ସରକାରଙ୍କ ଅଗଷ୍ଟ 9 ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ବାଲୁବଜାର ପୂଜା କମିଟି ମଧ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କରିବେ ଦୁର୍ଗାପୂଜା। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ ବୋଲି ହାଇକୋର୍ଟ କହିଛନ୍ତି। ଗତକାଲି ହାଇକୋର୍ଟ କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଆଗତ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ହାଇକୋର୍ଟ ଇଏ ରାଜ୍ୟ ସରକାରଙ୍କର ଅଗଷ୍ଟ 9 ଗାଇଡଲାଇନ ଯେଉଁ ରହିଥିଲା, ଏଥିରେ ହସ୍ତକ୍ଷେପ କରିବାକୁ ମନା କଲା ପରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି, କ'ଣ ଅପଡେଟ୍ ଆସୁଛି ବିଭୂତି?
ଦେଖନ୍ତୁ ଦୀପ୍ତି, ଯେ ମାନ୍ୟବର ହାଇକୋର୍ଟ ଆଜି ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବାଲୁବଜାର ଦୁର୍ଗାପୂଜା କମିଟି ଯେଉଁ ପିଟିସନ୍ କରିଥିଲା ତାକୁ ଅଗ୍ରାହ୍ୟ କରିଛନ୍ତି ଏବଂ ବାଲୁବଜାର ପୂଜା କମିଟି ସମେତ ସମସ୍ତ ପୂଜା କମିଟି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହିଁ କରିବା ପାଇଁ ଏ ନିର୍ଦ୍ଦେଶନାମା ଆସିଛି। ତେବେ ବାଲୁବଜାର ପୂଜା କମିଟି କେବଳ ମୂର୍ତ୍ତିର ଉଚ୍ଚତାକୁ ଛାଡ଼ିଦେଲେ ଅଗଷ୍ଟ 9ର ସମସ୍ତ ଗାଇଡ଼ଲାଇନ୍ ମାନି ପୂଜା କରିବା ପାଇଁ ଯେଉଁ ପିଟିସନ୍ ଦେଇଥିଲା ସେ ପିଟିସନରେ ଉଲ୍ଲେଖ କରିଥିଲା। ତେବେ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ବାଲୁବଜାର ପୂଜା କମିଟିର କର୍ମକର୍ତ୍ତା, ସଭାପତି, ସମ୍ପାଦକ ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେହେତୁ ଆପଣ ସବୁ ଗାଇଡ଼ଲାଇନ୍କି ମାନିଥିଲେ, କେବଳ ଉଚ୍ଚତା ଥିଲା ଏବଂ ଆପଣ ବଡ଼ ଭଉଣୀର ମାନ୍ୟତା ପାଉଛନ୍ତି କଟକ ସହରରେ, ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ?
ଆମ ପଦକ୍ଷେପ ହେଲା, ବର୍ତ୍ତମାନ ମୁଁ ଜଜମେଣ୍ଟର ପୁରା ପଢ଼ିନି। ଯାହା ଚିଫ୍ ଜଷ୍ଟିସ୍ ଜଜମେଣ୍ଟ ଦେଇଥିଲେ, ଯାହା ପଢ଼ିଲେ ସେତିକି ଶୁଣିଛି। ମୁଁ ବର୍ତ୍ତମାନ ହାର୍ଡ଼ କପି ଆଉ ଘଣ୍ଟାକ ଭିତରେ ପାଇଯିବି। ମୁଁ ପଢ଼ିବି। ପଢ଼ିବା ପରେ ମୋର ସୁପ୍ରିମକୋର୍ଟ ଓକିଲ ଅଛନ୍ତି, ଆଡ଼ଭୋକେଟ୍ ରେକର୍ଡ଼, ସିନିୟର ଆଡ଼ଭୋକେଟ୍, ତାଙ୍କ ସାଙ୍ଗରେ ଆଲୋଚନା କରିବି। ସେ ଯଦି କହିବେ ନା ଆପଣ ପଠାନ୍ତୁ, ତାହେଲେ ଆମେ ସୁପ୍ରିମକୋର୍ଟ ଯାଇପାରିବୁ।
ଏବଂ ଯଦି ନ ହେବ ତାହେଲେ ଆପଣ ବି 4
ନା, ନହେଲେ ସରକାରୀ ଗାଇଡ଼ଲାଇନ୍ ଆଉ ହାଇକୋର୍ଟ ଜଜମେଣ୍ଟ ତାକୁ ଫଲୋ କରିକି ଆମେ 4 ଫୁଟ କରିବୁ।
ଆମ ସହିତ ସମ୍ପାଦକ ଅଛନ୍ତି ବାଲୁବଜାର ପୂଜା କମିଟିର ଏବଂ ଆପଣ ଜଣେ ପିଟିସନର ମଧ୍ୟ ଥିଲେ ବାଲୁବଜାର ପୂଜା କମିଟି। ଏବଂ ଯଦି ଆପଣ ଦେଖିବେ, ବାଲୁବଜାର ପୂଜା କମିଟି ମାନ୍ୟତା ପାଏ ବଡ଼ ଭଉଣୀର ମାନ୍ୟତା, ସେ ଦୃଷ୍ଟିରୁ ଆପଣ ମଧ୍ୟ ହାଇକୋର୍ଟକୁ ଯାଇଛନ୍ତି, ଆଗକୁ ବାହାରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଏ ନିଷ୍ପତ୍ତି ଆସିଛି, ତାକୁ କେମିତି ଦେଖୁଛନ୍ତି?
ୟାର କାରଣ ହେଲା, ଆମେ କୋର୍ଟ ଯିବାର କାରଣ ହେଉଛି, ଯେହେତୁ ଆମର ଯେଉଁମାନେ ମୂର୍ତ୍ତି ଗଢ଼ନ୍ତି ସେମାନେ ଆଜ୍ଞା ଶିଳ୍ପୀ ନୁହନ୍ତି, ସେମାନେ ପୂଜକ ବ୍ରାହ୍ମଣ। ତେଣୁକରି ଆମର ଗୋଟେ ପୂର୍ବ ମାନେ 520 ମସିହା ପୂର୍ବରୁ ସେ ପିତୁଳାଟା ରହିଛି। ସେ ପିତୁଳା ଅନୁସାରେ ମାଆଙ୍କର ମୁଖା ତିଆରି ହୁଏ। ସେ ମୁଖା ଅନୁସାରେ ଗଢ଼ନ ହୁଏ। ଗୋଡ଼ କେତେ ହେବ, ହାତ କେତେ ହେବ, ଛାତି କେତେ ହେବ, ତା'ର କାଠି ମାପ ଅଛି। ସେ ମାପ ଅନୁସାରେ ସେମାନେ ତିଆରି କରନ୍ତି। ତାଙ୍କ କହିବା ଅନୁସାରେ ଯଦି ଛୋଟ ହୁଏ, ଆମେ ମାପ ପାଇବୁ କେଉଁଠୁ? ତେଣୁକରି ଆମେ କୋର୍ଟକୁ ଯିବା କାରଣ ହେଲା ଯେ ଆମେ ଯେଉଁ ସରକାର ଗାଇଡ଼ଲାଇନ୍ ଅଛି ଯେ ମେନ୍ ରୋଡ଼ରେ କୌଣସି ମନ୍ଦିରରେ ବଡ଼ ମୂର୍ତ୍ତି ହେଇପାରିବନି, ପର୍ଦ୍ଦା ଢାଙ୍କିକି ପୂଜା ହେବ, ଠିକ୍ ଅଛି, ଆମେ ମାନୁଛୁ ତାକୁ। କିନ୍ତୁ ଆମର ମେନ୍ ରୋଡ଼ରୁ 600 ମିଟର ଦୂରରେ ମନ୍ଦିର, ତା ଭିତରେ ଦୁଇଟା ଗେଟ୍ ପରେ ମନ୍ଦିର ଆମର।
ଏବଂ ଆବଦ୍ଧରେ ମଧ୍ୟ କରିବା।
ଆବଦ୍ଧରେ ମଧ୍ୟ କଲେ ତା ଭିତରକୁ ଆଜ୍ଞା ଗୋଟେ ବିଲେଇ ଛୁଆ ବି ପଶିପାରିବନି। ଆମେ ଯେତିକି କୋଭିଡ଼ ଗାଇଡ଼ଲାଇନ୍ ମାନିଛୁ 20 ମସିହାରେ, ମୁଁ ଭାବୁଛି କୌଣସି ମନ୍ଦିର ମାନି ନଥିବେ।
ଏବଂ ଆପଣ ଅନ୍ୟ ସମସ୍ତ ଗାଇଡ଼ଲାଇନ୍ ମାନିବାକୁ
ସମସ୍ତ ଗାଇଡ଼ଲାଇନ୍କୁ ମାନିବାକୁ ବାଧ୍ୟ। ଆମେ ବାଧ୍ୟ କ'ଣ, ଆମେ ତ ଲେଖିକି ଦେଇଛୁ, ଡବଲ ଭ୍ୟାକ୍ସିନ୍ ଯଦି କିଏ ନ ନେଇଥିବ ମନ୍ଦିର ଉପରକୁ ଚଢ଼ି ପାରିବ ନାହିଁ, ମଣ୍ଡପ ଭିତରକୁ ପ୍ରବେଶ ନାହିଁ, ଆମେ ତା ବି କହିଛୁ। କିନ୍ତୁ ଆମର ଯେଉଁମାନେ ତିଆରି କରନ୍ତି, ଆମର ଦୁଃଖ ବେଶୀ। ବିଚାରପତିକୁ ଆମେ ଲେଖିକି ଦେଲୁ ଯେ ଏଟାକୁ ଟିକେ ଠିକ୍ସେ ପଢ଼ନ୍ତୁ। 500 ବର୍ଷର ଆଜ୍ଞା ପରମ୍ପରା ଇଏ। ଆଜ୍ଞା, ଇଏ ପିତୁଳା ଦେହରୁ ମୂର୍ତ୍ତି ତିଆରି ହୁଏ, ମୁଣ୍ଡରୁ ଆଜ୍ଞା ଗୋଡ଼ ପର୍ଯ୍ୟନ୍ତ ତିଆରି ହୁଏ। ଏଠି ଗୋଡ଼ରୁ ମୁଣ୍ଡ ଯାଏଁ ତିଆରି କରନ୍ତିନି। ଆପଣ ଶିଳ୍ପୀଙ୍କୁ ଦେଖିଥିବେ, ଆଗେ ଗୋଡ଼, ହାତ, ଛାତି ତିଆରି କଲା ପରେ ତା'ର ଆକୃତି ଅନୁସାରେ ମୁଣ୍ଡଟାକୁ ତିଆରି କରନ୍ତି। ଏଠି କିନ୍ତୁ ଆଜ୍ଞା ଅଲଗା। ଏଠି ହେଉଛି ମୁଣ୍ଡ ଆଗେ ତିଆରି ହେବ, ତାପରେ ଗୋଡ଼ ହାତ ତିଆରି ହୁଏ। ଆପଣ ଯଦି ଚାହିଁବେ ବି ଦେଖିପାରିବେ, ବର୍ତ୍ତମାନ ମୁଣ୍ଡ ତିଆରି ହେଇଥିବ।
ତେଣୁ ସେ ଅନୁସାରେ 4 ଫୁଟ କରିବା ଟିକେ କଷ୍ଟ।
ଯଦି SRC କହୁଛନ୍ତି, ଆମେ କ'ଣ ଆଜ୍ଞା ତାଙ୍କ ଉପରେ କି? ତାଙ୍କ ଗାଇଡ଼ଲାଇନ୍ ଆମେ ରହିବୁ। କାହିଁକିନା ଯେତେବେଳେ 174 ପୂଜା କମିଟି ରହିବାକୁ ବାଧ୍ୟ ହେଉଛନ୍ତି, ଆମେ କ'ଣ ତାଙ୍କଠୁ ବାହାରେ କି? ଯେହେତୁ ଆମେ ବର୍ଡ଼ର ମାନ୍ୟତା ପାଇଛୁ, ଠିକ୍ ଅଛି, ତାକୁ ଆମର ତ ମାନ୍ୟତାର କିଛି ମୂଲ୍ୟ ରହିଲାନି ନା। ଆମର ମାନ୍ୟତାର ମୂଲ୍ୟ କ'ଣ ରହିଲା?
ଧନ୍ୟବାଦ ଦୀପ୍ତି। ଆପଣ ଶୁଣୁଥିଲେ ଯାହା ପୂଜା କମିଟି, ବାଲୁବଜାର ପୂଜା କମିଟିର କର୍ମକର୍ତ୍ତାଙ୍କ ମତ, ଯେହେତୁ ହାଇକୋର୍ଟ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ତାକୁ ସେ ସମ୍ମାନ ଜଣାଉଛନ୍ତି ଏବଂ ତା ସହିତ ସେ ବିଚାର ବିମର୍ଶ କରିବେ ଆଇନଜୀବୀଙ୍କ ସହ ଏବଂ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଭୂତି, ଏମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁଛନ୍ତି, କିନ୍ତୁ ଆଉ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରିସାରିଲା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନେବେ ତା ଉପରେ ବି ଆମର ନିହାତି ଭାବରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ ବାଲୁବଜାର ପୂଜା କମିଟିର ସମ୍ପାଦକଙ୍କ ସହିତ।